ରେଭେନ୍ସାରେ ପଶିଲା କରୋନା। ରେଭେନ୍ସା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ରହୁଥିବା ଜଣେ କର୍ମଚାରୀଙ୍କ ପୁଅ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କ୍ୟାମ୍ପସରେ ଭୟର ବାତାବରଣ। ହଷ୍ଟେଲ ଖାଲି କରିବାକୁ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ବର୍ତ୍ତମାନ ପରିସ୍ଥିତିରେ ହଷ୍ଟେଲ ଛାଡ଼ିବାକୁ ନାରାଜ ଛାତ୍ରମାନେ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପଶିଲା କରୋନା। ବିଶ୍ୱବିଦ୍ୟାଳୟର ଜଣେ କର୍ମଚାରୀଙ୍କର ପୁଅ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଶନିବାର ଆକ୍ରାନ୍ତଙ୍କର ରିପୋର୍ଟ ପଜିଟିଭ୍ ଆସିବା ପରେ କ୍ୟାମ୍ପସରେ ଭୟର ବାତାବରଣ। ବିଶ୍ୱବିଦ୍ୟାଳୟ ବନ୍ଦ ରହିବା ସତ୍ତ୍ୱେ ନ୍ୟୁ ପିଜି, ପିଜି ଓ ୱେଷ୍ଟ ହଷ୍ଟେଲରେ 25 ଜଣ ଛାତ୍ର ରହିଛନ୍ତି। ତେବେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କ୍ୟାମ୍ପସ ଖାଲି କରିବାକୁ କର୍ତ୍ତୃପକ୍ଷ କହିଛନ୍ତି। କିନ୍ତୁ ଲକଡାଉନରେ ଛାତ୍ରମାନେ ହଷ୍ଟେଲ ଛାଡ଼ିବାକୁ ନାରାଜ। ହଷ୍ଟେଲକୁ ସାନିଟାଇଜ୍ କରିବା ସହ ସ୍ୱାବ୍ ଟେଷ୍ଟ ପାଇଁ ଦାବି କରିଛନ୍ତି ଅନ୍ତେବାସୀ।
ଇଷ୍ଟ ହଷ୍ଟେଲର ୱାର୍କରଙ୍କର ପୁଅ ଯାହାକି କରୋନା ପଜିଟିଭ ଆକ୍ରାନ୍ତ କାଲି ରାତିରେ ସୂଚିତ ହେଲା, ଯାହାଫଳରେ ଆମେ କାଲି ରାତିରୁ ଚିନ୍ତିତ ଅଛୁ। ଏଣେ ଆମକୁ ଆମର ଚିଫ୍ ୱାର୍ଡ଼େନ୍ କହୁଛନ୍ତି କି ତୁମେ ହଷ୍ଟେଲ ଖାଲି କର ଆଜି ସକାଳ 10ଟା ସୁଦ୍ଧା। ତ ଏଇ ଫଳରେ ଆମେ ବହୁତ ଚିନ୍ତିତ ଅଛୁ କି ଆମେ ଦୂର ପିଲା କେମିତି ଯିବୁ।
ଏଇ ସିଚୁଏସନ୍ରେ ପସିବୁଲ୍ ନୁହେଁ। ପିଲାମାନେ ବହୁତ ଦୂରରୁ ଆସିଛନ୍ତି। ଏମିତିରେ ବି ବହୁତ ସାରା ପିଲା ଅଛନ୍ତି ଆମ ହଷ୍ଟେଲରେ ଯେଉଁମାନେ କି ଓଡ଼ିଶା ବାହାରୁ ବି ଆସିଛନ୍ତି। ଓଡ଼ିଶା ଭିତରେ ପିଲା ବି ଅଛନ୍ତି ଯେଉଁମାନଙ୍କର ସେଇ ସିଚୁଏସନ୍ ବା ସେଇ ପ୍ରକାର ଫେସିଲିଟି ନାହିଁ ବୋଲି ସେମାନେ ସେଇ ପ୍ରକାର ତାଙ୍କ ଘରକୁ ଯାଇପାରୁନାହାନ୍ତି। ତ ଅବିକା ବର୍ତ୍ତମାନ ଆମେ ଯିବୁ କୁଆଡ଼େ?
ରେଭେନ୍ସା ବିଶ୍ୱବିଦ୍ୟାଳୟ ବନ୍ଦ ହେବା ପୂର୍ବରୁ କ୍ୟାମ୍ପସ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ କୁଳପତି। କରୋନା ମହାମାରୀ ସମୟରେ ଛାତ୍ରମାନଙ୍କୁ ହଷ୍ଟେଲରେ ରହିବାକୁ ଅନୁମତି ଦେଇ କୌଣସି ରିସ୍କ ନେବାକୁ କର୍ତ୍ତୃପକ୍ଷ ଚାହୁଁନଥିଲେ। ବହୁବାର ଅନୁରୋଧ ପରେ ବି କିଛି ଛାତ୍ର କିନ୍ତୁ ହଷ୍ଟେଲ ଛାଡ଼ିନଥିଲେ। ବର୍ତ୍ତମାନ କ୍ୟାମ୍ପସରେ କରୋନା ପଶିବା ପରେ ଛାତ୍ରମାନଙ୍କର ସୁରକ୍ଷାକୁ ନେଇ ଯତ୍ନବାନ ହୋଇପଡ଼ିଛନ୍ତି କର୍ତ୍ତୃପକ୍ଷ। କୁଳପତି କହିଛନ୍ତି, କ୍ୟାମ୍ପସକୁ ବିଶୋଧନ କରିବା ସହ ଆବଶ୍ୟକ ପଦକ୍ଷେପ ନିଆଯିବ।
ସେ ହଷ୍ଟେଲରେ ଯୋଉ ସାତ ଆଠଟି ପିଲା ଅଛନ୍ତି, ତାଙ୍କୁ ଆମେ କହି କହି ହାଲିଆ ହେଇଗଲୁଣି ଯେ ଘରକୁ ଯାଅ, ସେମାନେ ଯାଉନାହାନ୍ତି। Now we have given them a last statement କି now you should leave this place. ବହୁତ ରିକ୍ୱେଷ୍ଟ କରାହେଇସାରିଲାଣି, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ବି ଫୋନ କରାହେଇସାରିଲାଣି। They don't want to go, they don't go. ଆମେ ଉଠେଇକି ଷ୍ଟୁଡେଣ୍ଟକୁ ତ ବାହାରେ ରଖି ପାରିବୁନି ନା। ପୁରା କ୍ୟାମ୍ପସ ସାନିଟାଇଜେସନ ଅଛି, ତାଙ୍କ ପାଇଁ ସ୍ପେଶାଲ କଣ କରିବେ, ସମସ୍ତଙ୍କ ପାଇଁ କରାହଉଛି। ପୁରା ୟୁନିଭର୍ସିଟିର ସାନିଟାଇଜେସନ ହଉଛି।
କରୋନା ମହାମାରୀ ଆରମ୍ଭରୁ ଛାତ୍ରଛାତ୍ରୀଙ୍କର ସୁରକ୍ଷା ନେଇ ଆବଶ୍ୟକ ପଦକ୍ଷେପ ନେଇଥିଲେ ରେଭେନ୍ସା କର୍ତ୍ତୃପକ୍ଷ। କିନ୍ତୁ କିଛି ଅମାନିଆ ଛାତ୍ର କର୍ତ୍ତୃପକ୍ଷଙ୍କର ଚିନ୍ତା ବଢ଼ାଇ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।